ସମ୍ବଲପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଛଅ ଜଣ ଆନ୍ତଃରାଜ୍ୟ ମହିଳା ସୁନା ଚେନ୍ ଲୁଟେରାଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ୍। ସହରର ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଓ ଜନଗହଳିପୂର୍ଣ୍ଣ ସ୍ଥାନରୁ ଚେନ୍ ଲୁଟ୍ କରୁଥିବା ଏହି ଆନ୍ତଃରାଜ୍ୟ ମହିଳା ଗ୍ୟାଙ୍ଗ ଗତ ଜାନୁଆରୀ 22 ତାରିଖରେ କ୍ଷେତରାଜପୁର ଥାନା ଅନ୍ତର୍ଗତ ମା ସମଲେଶ୍ୱରୀ ମନ୍ଦିରରେ ଏକ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ପ୍ରାୟ 80 ଗ୍ରାମର ପାଞ୍ଚଟି ସୁନା ଚେନ୍ ଲୁଟ୍ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି ମୋଟ ଛଅ ଜଣ ମହିଳାଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 50 ଗ୍ରାମରୁ ଅଧିକ ସୁନା, ନଗଦ ଟଙ୍କା ଏବଂ ମୋବାଇଲ ଫୋନ୍ ଜବତ କରିଛି। ଏହି ଗ୍ୟାଙ୍ଗଟି ଦୀର୍ଘ 12 ବର୍ଷ ହେବ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଭଳି ବିଭିନ୍ନ ରାଜ୍ୟରେ ସକ୍ରିୟ ରହିଥିଲା। ସେମାନଙ୍କ ଚୋରି ଟେକ୍ନିକ୍ ମଧ୍ୟ ଖୁବ୍ ରୋମାଞ୍ଚକ ଥିଲା। ଏହି ମହିଳାମାନେ ସ୍ଥାନୀୟ ବେଶଭୂଷା ଧାରଣ କରି ଭକ୍ତଙ୍କ ଗହଳିରେ ମିଶି ଯାଉଥିଲେ ଓ ସାଧାରଣ ମହିଳା ପରି ଦେଖାଯାଉଥିଲେ। ଏପରିକି ସେମାନେ ନକଲି ପରିଚୟପତ୍ର ମଧ୍ୟ ବ୍ୟବହାର କରୁଥିଲେ। ସେମାନଙ୍କ ପାଖରୁ ଏକ ଡାଏରୀ ମିଳିଛି, ଯେଉଁଥିରେ ଆଗାମୀ ଦିନରେ କେଉଁ କେଉଁ ସ୍ଥାନରେ ମହିଳା ସମାଗମ ବା ଯାତ୍ରା ହେବାର ଅଛି, ସେ ସବୁର ସୂଚନା ରହିଛି। ପୂର୍ବରୁ ଏହି ଗ୍ୟାଙ୍ଗ କଟକ ବାଲିଯାତ୍ରା, ବରଗଡ଼ ଧନୁଯାତ୍ରା ଏବଂ ଢେଙ୍କାନାଳରେ ହେଉଥିବା ମାଘମେଳା ଭଳି ବଡ଼ ବଡ଼ କାର୍ଯ୍ୟକ୍ରମରେ ଲୁଟ୍ କରିଥିବା ସ୍ୱୀକାର କରିଛନ୍ତି। ବର୍ତ୍ତମାନ ପୋଲିସ ସେମାନଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ସହିତ ଏହି ଗ୍ୟାଙ୍ଗ ପଛରେ ଥିବା ଅନ୍ୟ ସଦସ୍ୟ ଏବଂ ସ୍ଥାନୀୟ ସମ୍ପୃକ୍ତିର ତଦନ୍ତ କରୁଛି।
22 ତାରିଖରୁ କ୍ଷେତରାଜପୁର ପୁଲିସ ଷ୍ଟେସନରେ ସମଲେଶ୍ୱରୀ ମନ୍ଦିରରେ ବହୁତ ମାନେ କିଛି ପ୍ରୋଗ୍ରାମ ହେଇଥିଲା, ଧାର୍ମିକ ପ୍ରୋଗ୍ରାମ। ସେଟା ବହୁତ ମା ମାନେ ଆସିଥିଲେ। ତ ସେ ସମୟ ଗୋଟେ ଗ୍ୟାଙ୍ଗଟା ଅଛି ଯୋଉ ତାଙ୍କର ଚେନ୍ ସ୍ନେଚିଂ କରିଛନ୍ତି। ତାକୁ ପାଞ୍ଚଟା ଚେନ୍ଟା ଯାଇଥିଲେ ତାଙ୍କ ପାଖରୁ ପାଖାପାଖି 80 ଗ୍ରାମରେ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ସେ ଗ୍ୟାଙ୍ଗଟା ବହୁତ ପୁରୁଣା ଗ୍ୟାଙ୍ଗ और ସେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ। ଇଣ୍ଟରଷ୍ଟେଟ୍ ମାନେ ୱେଷ୍ଟ ବଙ୍ଗାଲ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ସବୁ ଜାଗା ସେମାନେ ଏ କାମ କରୁଛନ୍ତି। ତାଙ୍କର ମୋଡସ୍ ଅପରେଣ୍ଡି ଏ ପାଖାପାଖି 12 ବର୍ଷରୁ ଏ ଗ୍ୟାଙ୍ଗଟା କାମ କରୁଛନ୍ତି। ଏ ଗ୍ୟାଙ୍ଗରେ ଆପଣ ଯଦି ବିଶେଷତା ଦେଖିବେ ତ ଆପଣଙ୍କୁ ନିଜକୁ ଆଶ୍ଚର୍ଯ୍ୟ ଲାଗିବ। ତାଙ୍କ ସମସ୍ତ ଯୋଉ ଆଇଡି କାର୍ଡ ଦେଇଛନ୍ତି ସେ ଫେକ୍ ଆଇଡେଣ୍ଟି କାର୍ଡ ଦେଇଛନ୍ତି ସେମାନେ। ଆମେ ଓଡ଼ିଶାରେ ବି ତାଙ୍କ ପାଖରେ ଆଇଡେଣ୍ଟି କାର୍ଡ ଅଛନ୍ତି और ୱେଷ୍ଟ ବଙ୍ଗାଲର ବି ତାଙ୍କ ନାମରେ ଆଇଡି କାର୍ଡ ଅଛି। ତାଙ୍କର ମୋଡସ୍ ଅପରେଣ୍ଡି କ'ଣ ହବ, ଯେତେଟା ବି ଏମାନେ ଷ୍ଟୋନ୍ ରଖିଛନ୍ତି ସେ ସେଭଳି ଆସିବେ, ପୁରା ଗ୍ରୁପରେ ଆସିବେ ଓ ତାଙ୍କ ପାଖରେ ଆଗରୁ ଗୋଟେ ଇନଫର୍ମେସନ ନେଟୱାର୍କ ଥାଏ କି କୋଉ କୋଉ ଏରିଆରେ କୋଉ କୋଉ ଲୋକରେ ମା ମାନଙ୍କ ସମାଗମ ହୁଏ, ସେ ସମାଗମରେ ଆମେ ଯିବ और ସବୁ ଜାଗାରୁ ସେ ମିନିମମ୍ 10ଟା 15ଟା ଚେନ୍ଟା ସେ ନେଇ ସାରିପାରିବେ। ତ ସେ ଅନୁସାରେ ସେ ପାଖାପାଖି ଆପଣମାନେ ଦେଖନ୍ତୁ, ଆମେ ଆଜି ଛଅଟା ଲେଡିଜକୁ ଆମେ ଆରେଷ୍ଟ କରିଛୁ। ଆମେ ସମଲେଶ୍ୱରୀ ମନ୍ଦିର ହେଲା ପରେ ଆମେ ପାଖରେ ଅଭିଯୋଗ ଆସିଲା, ଆମେ ଟିମ୍ ଗଠିତ କଲୁ। ତାପରେ ଅଲଗା ଅଲଗା ଷ୍ଟେଟ୍ରେ ବୁଲିଲୁ, କିଛି CCTV footage ଦେଖିଲୁ। ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ଟିକେ ମୁସ୍କିଲ ଥିଲା, ଯେହେତୁ ତାଙ୍କ ପାଖରୁ ଫେକ୍ଟା ମିଳୁଛି। ତାପରେ ସେମାନେ ଯୋଉ ଜାଗାରେ ଯିବେ ସେ ଭଳିଆ ଯେ ଆମେ ସମ୍ବଲପୁରରେ ଓଡ଼ିଶାରେ ଆସିଥିଲେ, ସମ୍ବଲପୁରୀ ଶାଢ଼ୀ ସେ ପିନ୍ଧିକି ରହିବେ ତ ଆମେ ତାକୁ ଲୋକାଲ ହିସାବରେ କାଉଣ୍ଟ କରାଯିବ, ତ ଏତେ ନଜରରେ ନ ଆସେ। ତାପରେ ସେ ଜେମ୍ ଷ୍ଟୋନ୍ ପାଖରେ ଯଦି କିଛି ତାଙ୍କୁ ଡାଉଟ୍ କରିବେ, ତାପରେ ସେ ଦେଖାଇ ପାରିବେ କୋଉଟା। ଏଇଟା ତାଙ୍କ ଗୋଟେ ଛୋଟିଆ ଡାଏରୀ ରଖୁଛନ୍ତି। ତାଙ୍କ ପାଖରେ ଆଡଭାନ୍ସ ଇନଫର୍ମେସନ ରହୁଛନ୍ତି କି କୋଉ କୋଉ ଏରିଆରେ ଯିବେ, ନେକ୍ସଟ କୋଉଠି ମହିଳା ସମାଗମ ହବ। ସେମିତି ସେ ଆମେ 16ଟା ନମ୍ବର ଅଛି ଯୋଉଠି ସେ ଅଲରେଡି କରିଛନ୍ତି, जैसे ଲାଇକ୍ ବାଲିଯାତ୍ରା କାମଗାଁରେ, ଖାଲିପଲ୍ଲୀ महिमा ମନ୍ଦିର, ଡୋଲା ପୂର୍ଣ୍ଣିମା ସାଲେପୁର, ଜାତେଶ୍ୱର, ଏମିତି କରିକି ବହୁତ ଗୁଡ଼ା ଜାଗା ସେମାନେ କରୁଛନ୍ତି। ଡିଫରେଣ୍ଟ ହୋଟେଲରେ ସେମାନେ ରହୁଛନ୍ତି ଆଇଡି କାର୍ଡ ଦେଖାଇକି। ତାପରେ ଏ ଆମେ ଆସିବା ପୂର୍ବରୁ ବି ସେ ବହୁତ ବହୁତ ଜାଗା ସେମାନେ ପ୍ଲାନିଂ କରିଛନ୍ତି। 12 ବର୍ଷରୁ ସେମାନେ ଗ୍ୟାଙ୍ଗଟା ଆକ୍ଟିଭ ଅଛି और କାମ ଆଇଡେଣ୍ଟିଫାଇ କରିଛନ୍ତି। ଯେଉଁଠି ଆମେ ନର୍ମାଲି ୱିମେନ୍ ଗ୍ୟାଙ୍ଗକୁ ଆଇଡେଣ୍ଟିଫାଇ କରିବା ଟିକେ ମୁସ୍କିଲ ହେଉଛି, ତାପରେ ଗ୍ରୁପରେ ଆସୁଛନ୍ତି, ତାପରେ ଏମିତି ଆଇଡେଣ୍ଟିଟି ରଖୁଛନ୍ତି। ଆପଣ ଏଟାକୁ ଦେଖିପାରିବ ସବୁ ଡିଟେଲ, ନମ୍ବର, ନେକ୍ସଟ କୋଉଠି ଯିବାର ଅଛି। ତ ଆମେ ଆଇଡେଣ୍ଟିଫାଇ କଲା ପରେ ତାଙ୍କୁ ଟ୍ରେକ୍ କରିଛୁ। ଆମେ ମାସ ଭର ଲାଗିଲା ତାଙ୍କୁ ଟ୍ରେକ୍ କରିବା। ତାପରେ ୱେଷ୍ଟ ବେଙ୍ଗାଲ ଯାଇଛୁ, ତେଲେଙ୍ଗାନା ଯାଇଛୁ, ଝାଡ଼ଖଣ୍ଡ ଯାଇଛୁ, ଅଲଗା ଅଲଗା ଜାଗାରୁ ଫଟୋ ବାହାର କରିକି ତାପରେ ଫାଇନାଲି ଆମେ ସକ୍ସେସଫୁଲ ହେଲୁ। ତାଙ୍କ ପାଖରୁ ଆମେ କିଛି ପଇସା ପତ୍ର, ଆପଣଙ୍କ ATM, different hotel lodge ଜାଗା ସବୁ ମିଶିକରି ଜିନିଷଟା ମିଳିଛି। ପାଖାପାଖି ମୋର ଦେନ୍ 50 ଗ୍ରାମ ବେଶୀ ତାଙ୍କ ସୁନା ଆମେ ରିକଭରି କରିଛୁ। ତାଙ୍କ ଆଇଡେଣ୍ଟିଟି ସେ ଏବେ ବି ନିଜେ କହୁନାହାନ୍ତି। ରିମାଣ୍ଡ ନେଲା ପରେ ତମକୁ और କିଛି କହିବ। ରିସେଣ୍ଟଲି ସେ ସରାଣ୍ଡା ଟେମ୍ପଲ ଉତ୍ସବ ବରଗଡ଼ରେ, ଧନୁଯାତ୍ରା ବରଗଡ଼ରେ, ମେଗା ମେଲା ସୋନାପୁରରେ, ଟେମ୍ପଲ ପ୍ରତିଷ୍ଠା ବେଲପାହାଡ଼ ଝାରସୁଗୁଡ଼ାରେ, ବାଲିଯାତ୍ରା କଟକରେ ବି ସେମାନେ ଇନସିଡେଣ୍ଟ କରିଛନ୍ତି। ସେମାନେ ଏଇ ଚିଜକୁ ଆକ୍ସେପ୍ଟ କରିବେ ହେ ଯେ ସେ ଜିଲ୍ଲାରେ ବି ବହୁତ ଗୁଡ଼ା କେସ୍ ତାଙ୍କର ହେଇପାରିବେ। ସେ ଯୋଉ ସେଭଳିଆ ଇନସିଡେଣ୍ଟକୁ ସେମାନେ କରିଛନ୍ତି କି ଆମେ ସେଟା ବି କରିଛନ୍ତି और ବହୁତ ପ୍ରୋଫେସନାଲ ଗ୍ୟାଙ୍ଗ ଅଛି। ଏଠି ଡ୍ୟୁରିଂ ଇଣ୍ଟରୋଗେସନରେ ପୁଲିସକୁ ବହୁତ କଷ୍ଟ ହେଲା ତାଙ୍କ ବିଷୟରୁ ସତ୍ୟ ବାହାର କରିବାକୁ। ଏବେ ବି ସେମାନେ କିଛି କିଛି ଜିନିଷ ଲୁଚାଉଛନ୍ତି, ଲେକିନ ଆମେ ରିମାଣ୍ଡରେ ଆଣିଲା ପରେ ତାକୁ ଇନସିଓର କରିବ କି ସେ और କିଛି ଜିନିଷ ଆମେ ବାହାର ହେବ।
ସମ୍ବଲପୁର ତୃପ୍ତିମୟୀ ପଣ୍ଡାଙ୍କ ସହ ଅଜିତ ବାଞ୍ଛଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।